ହେବ ମୌସୁମୀ ଜନିତ ବର୍ଷା। ଆଉ ଆରମ୍ଭରୁ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଏବେ କଟକବାସୀଙ୍କ ଚିନ୍ତା ବଢ଼ିଯାଇଛି। କାରଣ ସହରରେ ମୁଖ୍ୟ ନାଳ ଉପରେ ଚାଲୁଥିବା ବକ୍ସ ଡ୍ରେନ୍ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଅବରୋଧ ହୋଇଥିବା ମୁଖ୍ୟ ଡ୍ରେନ୍ ଏବଂ ନାଳଗୁଡ଼ିକରୁ ପଙ୍କ ଉଦ୍ଧାର କାମକୁ ଦେଖି ବର୍ଷା ଜଳ ଯେ ନିଶ୍ଚିତ ସହରକୁ ଉବୁଟୁବୁ କରିବ, ସେକଥା ଆକଳନ କରିଦେଲେଣି ସହରବାସୀ। ଅନ୍ୟପଟେ ମେୟର କହିଛନ୍ତି କି ସମସ୍ତ ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ଷା ଜଳ ଜମିବ, କିନ୍ତୁ ସହରରେ ଜଳବନ୍ଦୀ ସମସ୍ୟା ହେବନି।
ମୁଣ୍ଡ ଉପରେ ମୌସୁମୀ, ହେଲେ ଏ ପର୍ଯ୍ୟନ୍ତ ସରିନି ଡ୍ରେନ୍ କାମ। କଟକ ସହରର ମୁଖ୍ୟ ନାଳ ଉପରେ ବକ୍ସ ଡ୍ରେନ୍ କାମ ଜାରି ରହିଛି। ବିଭିନ୍ନ ସ୍ଥାନରେ ଡ୍ରେନ୍କୁ ଅବରୋଧ କରାଯାଇ ମୋଟର ଯୋଗେ ଅନ୍ୟତ୍ର ବର୍ଜ୍ୟ ଜଳ ନିଷ୍କାସନ କରାଯାଇ ନିର୍ମାଣ କାର୍ଯ୍ୟ ଚାଲୁଛି। ତେବେ ମୌସୁମୀ ବର୍ଷା ପାଦ ଦେବାକୁ ବସିଥିବା ବେଳେ ବଢ଼ିଛି ସହରବାସୀଙ୍କ ଚିନ୍ତା। କାରଣ ସମସ୍ତ ଛୋଟ ଏବଂ ଗଳି ନାଳରୁ ବର୍ଷା ଜଳ ସହିତ ଡ୍ରେନ୍ ପାଣି ମୁଖ୍ୟ ନାଳ ଦେଇ ଯାଇଥାଏ। ତେଣୁ ଯଦି ମୂଷଳଧାରରେ ବର୍ଷା ହେବ, କଟକ ସହର ନିଶ୍ଚିତ ଭାବେ ଜଳମଗ୍ନ ହେବ। ସେହିଭଳି ଅନେକ ଡ୍ରେନ୍ ଏପର୍ଯ୍ୟନ୍ତ ସଫା ବି କରାଯାଇନି। କେଉଁଠି ଡ୍ରେନ୍ ଭାଙ୍ଗିଯାଇଛି ତ ଆଉ କେଉଁଠି ଡ୍ରେନ୍କୁ ତଡ଼ାଯାଇ କାମ ଚାଲିଛି। ଅନେକ ସ୍ଥାନରେ ବଡ଼ ନାଳଗୁଡ଼ିକରୁ ଅଳିଆ ଆବର୍ଜନା ମଧ୍ୟ ବାହାର କରାଯାଇ ନାହିଁ। ଏଭଳି ସ୍ଥିତିରେ ତଳିଆ ଅଞ୍ଚଳ ସହିତ ବହୁ ସ୍ଥାନରେ ଜଳବନ୍ଦୀ ସମସ୍ୟା ନିଶ୍ଚିତ ସାମ୍ନା କରିବୁ ବୋଲି କହିଛନ୍ତି ସହରବାସୀ।
ମୌସୁମୀ ମୁଣ୍ଡ ଉପରେ, ଏଠି ତ ବେଙ୍ଗ ମୁତିଲେ ଆଣ୍ଠୁଏ ପାଣି ହୁଏ। ବିଭିନ୍ନ ସେନ୍ସିଟିଭ ଜାଗା ଯଥା ବାଦାମବାଡ଼ି ହେଇଗଲା, ଗମାଣ୍ଡିଆ ହେଇଗଲା, ଫ୍ରେଣ୍ଡସ୍ କଲୋନୀ ହେଇଗଲା, ଅନ୍ୟ ତଳିଆ ଅଞ୍ଚଳମାନଙ୍କରେ ବର୍ତ୍ତମାନ ସୁଦ୍ଧା ପମ୍ପ ବି ପଡ଼ିନାହିଁ। ବଡ଼ ଡ୍ରେନ୍ର କାମ ଆଶାନୁରୂପ ହେଇନି, ବର୍ତ୍ତମାନ ବି କାମ ଚାଲିଛି।
ମୌସୁମୀ ଆସିଲା, ଏଇଟା ଆମ ଷ୍ଟେଟ୍ ପାଇଁ ତ ବହୁତ ଖୁସିର ଖବର। କିନ୍ତୁ ଆଉ ଗୋଟେ ଚିନ୍ତା ଆମର ଏଠିକା ସହରବାସୀମାନଙ୍କ ପାଇଁ ୱାଟର ଲଗିଂ। ଯଦି ସେମିତିଆ କୌଣସି ପ୍ରକାର ଯଦି ସୁବିଧା ହେଇଥାଏ, ତାହେଲେ ତ କିଛି ଆମେ ଆଶ୍ୱସ୍ତି ହବୁ, ନହେଲେ ପୁଣି ଯାହାକୁ ସେଇଆ, ଆଉ ଘର ଭିତରେ ପାଣି ପଶିବ, ଆଉ ଯାହା ହବାର ଥିବ ହବ, ଆଉ ଏଇଆ ତ ହୁଏ ଆଉ ହଉଛି ବି।
ଅନ୍ୟପଟେ ସହରକୁ ବର୍ଷାଜନିତ ଜଳବନ୍ଦୀ ମୁକ୍ତ କରିବା ପାଇଁ ମହାନଗର ନିଗମ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି କଟକ ମେୟର। ମୁକାବିଲା ନେଇ ନିଗମର ବିପର୍ଯ୍ୟୟ ପରିଚାଳନା ବୈଠକରେ ଆଲୋଚନା ହୋଇଛି। ଏ ବର୍ଷ ସବୁଠୁ ଅଧିକ ପଙ୍କ ଉଦ୍ଧାର କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବକ୍ସ ଡ୍ରେନ୍ କାମ ପାଇଁ ଅବରୋଧ ହୋଇଥିବା ଡ୍ରେନ୍ର ବିକଳ୍ପ ପନ୍ଥା ସହିତ ତାର ପ୍ରତିକାର ମଧ୍ୟ କରାଯିବ ବୋଲି କହିଛନ୍ତି ମେୟର। ଯଦି ମୌସୁମୀ ବର୍ଷା ଅଧିକ ହୁଏ, ସିଏମ୍ସିର 250ରୁ ଅଧିକ ମୋଟର ପମ୍ପ ସହିତ ଅଗ୍ନିଶମ ବାହିନୀର ବଡ଼ ମୋଟର ଏବଂ ଭଲଭୋ ପମ୍ପକୁ ଜଳ ନିଷ୍କାସନରେ ଲଗାଯିବ। ସମସ୍ତ ପମ୍ପିଂ ଷ୍ଟେସନକୁ ସଜାଗ ରଖାଯାଇଛି। ତେଣୁ ବର୍ଷା ଜଳ ଜମିବ, କିନ୍ତୁ ଅଧଘଣ୍ଟା ମଧ୍ୟରେ ତାହା ନିଷ୍କାସନ ହୋଇଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ।
ଆମେ ପୁରା ପ୍ରସ୍ତୁତିରେ ଅଛୁ। ଗତ ବର୍ଷ ଯେଭଳି ଭାବରେ ଆମେ ସଫଳତାର ସହିତ ତାକୁ ସମ୍ପନ୍ନ କରିଥିଲୁ, ଏଥର ତାଠୁ ବୃହତ୍ତର ଢଙ୍ଗରେ କରିବା ପାଇଁ ଆମେ ଉଦ୍ୟମରେ ଅଛୁ। ଆମର ଯେଉଁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ବିଶେଷ କରି ବକ୍ସ ଡ୍ରେନ୍ ଯେଉଁଠୁ ବନ୍ଦ ଅଛି ମୁଖ୍ୟ ଡ୍ରେନ୍ରୁ ପାଣି ଯିବା ପାଇଁ, ତାର ମଧ୍ୟ ପ୍ରତିକାର କାଢୁଛୁ। ଏବଂ ଏଥର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ କଥା କୁହାଯାଉ, ଜଳ ନିଷ୍କାସନ ପାଇଁ ଆମେ ଅଗ୍ରାଧିକାର ଦେଇଛୁ। ଗତ ବର୍ଷଠୁ ଆହୁରି ଏଥର ପାଣି ରହିବ, ଅଧଘଣ୍ଟା ଭିତରେ ପାଣି ଯେମିତି କ୍ଲିୟର ହବ।
ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି ଆଗକୁ ପ୍ରବଳ ବର୍ଷା ହୁଏ, ତାହେଲେ ଡ୍ରେନ୍ଗୁଡ଼ିକ ଅବସ୍ଥା ଦେଖିଲେ ଲାଗୁଛି ବର୍ଷା ଜଳରେ ଉବୁଟୁବୁ ହେବେ ସହରବାସୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।